5ଟା ରାତି, ପୁରା ରାସ୍ତାଘାଟ ସୁନସାନ। ଚାଲିଲୁ। ଗାଡ଼ି ଧରି ଫୁଲ ତୋଳିବା, ଫୁଲ ଯୋଉଠି ରହୁଛି ସେଠି ଛାଡ଼ି ଦେଇକି ଯାଉଛି। ସେଇଠି ତୋଳିଲେ ବେଶୀ ଫୁଲ ହବ। ପୁରା।
ଉଡ଼ିଗଲାଣି। ଆଉ ଦେଖନ୍ତୁ, ଆମେ ଆସିଛୁ ଏବେ ପୁରୀ ରୋଡ଼କୁ ଫୁଲ ନେବା ପାଇଁ। ଦେଖିଲା ବେଳକୁ କିଛି ଫୁଲ ନାହିଁ। ଲେଟ୍ କରିଦେଲୁ ଆସିବାକୁ। ଆଉ ଦେଖନ୍ତୁ, ଲେଟ୍ ହେଇଗଲା ଆସୁ ଆସୁ। 4ଟା ରାତିରେ ବାହାରିଥିଲେ ହେଇଥାନ୍ତା, ସକାଳ ହେଇଗଲା ଆଉ 5ଟା ରାତି ହେଇଗଲା ତ ସେଇଥିପାଇଁ ଆଉ ଫୁଲ। ପିଲାଟା କେମିତି ଫୁଲ ତୋଳୁଛି, ସେ ଭିଡ଼ିଓ ଦେଖିଲେ ମାନେ ନିହାତି ରାଗିବ ମୋ ଉପରେ। ଏଇଟା ପୁରୀ ରୋଡ଼। ଏବେ ଦେଖନ୍ତୁ, ପୁରା ଫାଙ୍କା। ଫୁଲ ତୋଳିବାକୁ ଆସିଥିଲୁ କିନ୍ତୁ ଫୁଲ ପାଇଲୁନି, ଅଳ୍ପ ଟିକେ ପାଇଲୁ, ପଳେଇ ଆଇଲୁ। ଗୁଡ଼୍ ମର୍ଣ୍ଣିଂ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଦେଖନ୍ତୁ ମୋର କେମିତିଆ ଗେଟଅପ୍, କାହିଁକିନା ଆମେ ଏବେ 5:30 ରାତିରେ ଫୁଲ ଆଣିବାକୁ ଉଠିଥିଲୁ, 5ଟା ରାତିରେ ଉଠିଥିଲୁ ଫୁଲ ଆଣିବାକୁ। ଘର ପାଖରେ ଅଳ୍ପ ଫୁଲ ଥିଲା, ଅଳ୍ପ ତୋଳିକି ନେଇକି ଆସିଲୁ। ତାପରେ ସେଠୁ ଗୋଟେ ଲୋକଟା ଉଠିଗଲା। ଆମେ ଭାବିଲୁ ହଁ, ଆମକୁ କ'ଣ କହିବ। ସେ ଆମକୁ କିଛି କହିଲାନି, କିନ୍ତୁ ଆମେ ଅଟୋମେଟିକ୍ ନିଜେ ନିଜେ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ଟିକେ ନାକୁ ଫୁଲ ତୋଳିଛୁ। ଏବେ ଏଇ ପୁରୀ ରୋଡ଼କୁ ଆସିଛୁ ଫୁଲ ତୋଳିବାକୁ, ଦେଖିଲା ବେଳକୁ ଜମା ହେଲେ ବି ଫୁଲ ନାହିଁ। ଏତିକିରେ ନେଇକି ପଳେଇବୁ। ଆଉ ଏଇଠି ଆମ ନାନୀ ଆସିଲା। ଆଜି ସକାଳୁ ସକାଳୁ ଆମେ ଆସିଛୁ ଏଠି ଫୁଲ ନେବା ପାଇଁ। ଫୁଲ ନେଇକି ଆଇଲା ସେ, ଆଉ ଫୁଲ ମିଳିଲାନି, ଏବେ ଘରକୁ ଚାଲିଲୁ। ଦେଖନ୍ତୁ କେମିତି ନାନୀ ସେଠି ଆମର ଫୁଲ ତୋଳୁଛି। ପୁରୀ ରୋଡ଼ରେ ବୁଲି ବୁଲି ଗୋଟିଏ ଗୋଟିଏ ଫୁଲ ତୋଳୁଛୁ, ଆଉ କ'ଣ କରିବୁ? ଯେଉଁଠି ଫୁଲ ଥିଲା ସେଇଠି ଛାଡ଼ିକି ପଳେଇ ଆଇଲୁ। ସେଇଠି ଫୁଲ ନାହିଁ, ବସି ବୁଲୁଛୁ ଆଉ ମନ ଇଚ୍ଛା, ଆଉ ଗୋଟେ ଖୁସିରେ। ଆଉ ଦେଖନ୍ତୁ, ରାତି 5ଟାରୁ ଯାଇକି ଏତିକି ଫୁଲ ନେଇକି ଆଇଛୁ, ଆଉ 5 ଟଙ୍କାର କିଣିକି ନେଇକି ଆସିଲୁ। ଆଉ ଆମେ ଏବେ ଆସିଲୁ ଫୁଲ ନେଇକି। ସେ ଆମ ଘର ପାଖରେ ଜଣେ ଆଣ୍ଟି ଆମକୁ ଦେଖିଥିଲେ ଆମେ ଫୁଲ ଆଣିବାକୁ ଗଲାବେଳକୁ। ସେ କହିଲେ, ରାତିରୁ ଯାଇକି ତୁମେ ଏତିକି ଫୁଲ ନେଇକି ଆଇଛ? ମାନେ ପାଖରୁ ଯାହା ମିଳୁଛି ମିଳୁଛି, ଆଉ ସିଆଡ଼େ ଗଲେ ଆଉ ଫୁଲ ମିଳୁନି। ଆଜି ଫୁଲ ଚୋରି ବହୁତ ହେଇଗଲା। ଏବେ ଚାଲୁ କ'ଣ ଗାଧେଇ ପାଧେଇ ରେଡ଼ି ହେବୁ, ପୁଣି ପୂଜା କରିବୁ। ଆଜି ସେକେଣ୍ଡ ଖୁଦୁରୁକୁଣୀ ପାଳି, ଆଉ ପୂଜା କରିବୁ ଯାଇକି। ଆମ ଘରକୁ ଜଣେ ଆସିଛି, ତାକୁ ବି ଭିଡ଼ିଓରେ ଦେଖେଇବି, ବହୁତ ଦିନ ପରେ ଆସିଛି। ଟାଟା, ଏବେ ପାଇଁ ଏତିକି, ଟାଟା। ଆମେ ଫୁଲ ଚୋରି କରିବାକୁ ଯେଉଁ ଯାଇଥିଲୁ, ଏତିକି ପାଇଛୁ। ଏଇଠି ନାନୀ ତାକୁ ହାର କରୁଛି। ଆଉ ସେତେବେଳେ ଫୁଲ ନେଇକି ଆସିଲା ପରେ ଆମେ ପୁଣି ଶୋଇପଡ଼ିଲୁ ଟିକେ ନାକୁ। ତାପରେ ଉଠିକି ପୁଣି ଗାଧେଇ ପାଧେଇ ଠାକୁର ପୂଜା କଲୁ। ଏଇଠି ଫୁଲ ହାର ଚାଲିଛି, ଆଉ ନାନୀ ଆମର କରୁଛି।
ଫୁଲ କିଣିକି।
ହୁଁ, ଏଇ ମନ୍ଦାର ଫୁଲ କିଣିକି ଆଣିଲୁ, ମିଳିନି। ଏଇ ଯେଉଁ ଫୁଲ ଗୁଡ଼ାକ, ଏଇ ଫୁଲ ଗୁଡ଼ାକ ପୁରୀ ରୋଡ଼ରେ ବୁଲି ବୁଲି ଗୋଟେ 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 କଲେକ୍ଟ କରିକି ଏତିକି ଆଣିଛୁ। ଆଉ ଟଗର ଫୁଲ। ଆଉ ନାନୀ ଆମର ହାର କରିଛି। ଆଉ ନାନୀ ଆମର ସୁନ୍ଦର ହାର କରେ।
ଟୁ ହାର।
ଟୁ ହାର ହବ।
କରିବା।
ଗୋଟେ ମନ୍ଦାର ଫୁଲ ହାର କରିବ। ଆଉ ଏଇଠି ଆମ ଠାକୁର ପୂଜା ହେଇସାରିଲେଣି। ଆଜି ମର୍ଣ୍ଣିଂ ପୂଜା ଆଉ କରିପାରିଲିନି, ଲେଟ୍ ହେଲା। ପୁଣି ମୁଁ ଗାଧୋଇବାକୁ ବି ପଳେଇଥିଲି। ଆସିଲା ବେଳକୁ ନାନୀ ପୂଜା କରିଦେଇଛି। ଆଉ ଏଇଠି ଆମ ନାନୀ। Good morning. ଦେଖନ୍ତୁ, ଆମ ନାନୀ ଏଠି ଫୁଲ ହାର କରୁଛି। ମୁଁ ମୋର ଏଠି ବସିଛି ଆଉ ତା ପାଖରେ ବସିକି ଜଷ୍ଟ ଗାଧେଇକି ଆସିଲି ଅଛି। ଖାଇନି ଏଯାଏଁ, 12ଟା ହେଲାଣି। ସେତେବେଳେ ଫୁଲ ନେଇକି ଆସିଲା ପରେ ତାପରେ ଆମେ ଶୋଇପଡ଼ିଲୁ। ପୁଣି ଲେଟ୍ ହେଇଗଲା ଉଠିଲା ବେଳକୁ। ଆଉ ଟିକେ ଶୋଇଛୁ, ବେଶୀ ଶୋଇନୁ। ମାନେ ଆମର ବଢ଼ିଆ ଫୁଲ ହାର କରିଛି। ଆଉ ଗୋଟେ ବଢ଼ିଆ ଜିନିଷ, ଆଉ ଗୋଟେ ଆମ ଘରକୁ ଜଣେ ଆସିଛି, ମୁଁ ତାକୁ ଦେଖାଉଛି, ରୁହନ୍ତୁ। ଏଇ ପିଲାଟି କିଏ? ଏଇ ପିଲାଟି ଆସିଛି ଆମ ଘରକୁ, ନୂଆ ପିଲାଟା, ବହୁତ ଦିନ ପରେ, ବର୍ଷେ ପରେ ଆଇଛି ନା। କେଉଁଠୁ ଆଇଛ ତମେ? ସେ ବିଚାରୀ ଶୋଇଥିଲା, ତାକୁ ହଇରାଣ କରିଦେଇଛି। ମୁଁ କହିଲି ଏମିତି ଆସିଥିଲା, କ'ଣ କହୁଛ, ଟିକେ କହିଲ, କୁଆଡ଼େ ଆଇଛ, କୁଆଡ଼େ ଗଲ?
କୁଆଡ଼େ ଆଇଛି, କୁଆଡ଼େ
ନା, ପ୍ରକୃତରେ ଇଏ ନୁହଁ କି ଆସିଥିଲା, ଆଜି ଆସିବା କଥା, ମୋତେ ମିଛରେ କହିଛି ଆଜି ଆସିଥାନ୍ତା।
ହଁ, ଆଜି 21 ତାରିଖ।
ଆଜି 21 ତାରିଖ। ମୁଁ ଜଗିଥିଲି 23 ତାରିଖରେ ଯାଇକି ତୋତେ ଆଣିକି ଆସିବି ବୋଲି, ଦେଖିଲା ବେଳକୁ 10 ତାରିଖରୁ ପଳେଇ ଯାଇଛି। ଆମକୁ ଆସିକି ସରପ୍ରାଇଜ୍ ଦେଇଦେଇଛି। ଆଉ ଆସିକି ଯାଇଛି, ପୂଜା ପାଇଁ ଆଇଛି। ଏପଟେ ଦେଖନ୍ତୁ କେମିତି ମୋବାଇଲ ଟିପୁଛି ବସିକି। ଆଉ ଇଏ ହେଉଛି ଆମ ସୀମା ଦିଦି। ଇଏ ତ ଜାଣିଥିବେ, ଆଉ ଆକୁ ବହୁତ ସାରା ଭିଡ଼ିଓରେ ଦେଖିଥିବେ, କିନ୍ତୁ ପୁରୁଣା ଭିଡ଼ିଓରେ, ମଝିରେ ନଥିଲେ। କାଇ ଏବେ ଆସିଲା, ପୁଣି 3-4 ମାସ ଏବେ ବୁଲିବୁ। ଆଉ ତ ସଇଲେ ବୁଲିବୁ। ଆଉ ବୁଲିବୁ କହିଦେଉଛି, କିନ୍ତୁ ବୁଲି ହେଉନି। କେମିତି ଫଟୋ ଉଠାଇ ବୋଲି ଛିଡ଼ା ବଇଛି। ହଉ, ଟାଟା।
ଟାଟା।
ଦେଖନ୍ତୁ, ଆମେ ଏବେ ହାର କରିଦେଇକି, ନାନୀ ଫୁଲ ହାର କରିଦେଲା, କରିକି ଆମେ ଠାକୁରଙ୍କୁ ଲଗେଇଥିଲୁ। ଆଜି ବହୁତ ସାରା ଫୁଲ, ମନ୍ଦାର ମାଳ କେମିତି ହେଇଛି। ଏବେ ଆମର ସନ୍ଧ୍ୟାବେଳ ପୂଜା ଆରମ୍ଭ ହେଇଯାଇଛି।
ଲକ୍ଷ୍ମୀ ଦେବୀର ପ୍ରାଣ।
ସକାଳ ପୂଜା ତ ଆଜି ହେଇପାରିଲାନି। ଏଇଠି ନାନୀ ଆମର ବହି ପଢ଼ୁଛି। ଏଇଠି ଆମ ସୀମା ଦିଦି ବସିଛି, ଆଉ ମୁଁ ମୋର ଭିଡ଼ିଓ କରୁଛି। ଆଉ ଏଇଠି ଆମ ନାନୀ ବହି ପଢ଼ୁଛି। ଏଠି ଆମ ସୀମା ମୋବାଇଲରୁ ବହି ପଢ଼ୁଛି। ତାକୁ ବି ବହି ପଢ଼ିବାକୁ ବହୁତ ଇଚ୍ଛା, ସେ ପଢ଼ିପାରୁନି ବୋଲି ସେଇଥିପାଇଁ ଫୋନ୍ ଧରିକି ପଢ଼ୁଛି। ଆଉ
ପ୍ରଥମେ
ଦେଖନ୍ତୁ, ଆମ ବହି ପଢ଼ା ସରିଗଲା। ନାନୀ ଏବେ ଫଳ କାଟୁଛି। ଆଉ ଏଇଠି ଆମ ସୀମା ଦିଦି ବସିଛି। ସେ ଭିଡ଼ିଓରେ ଆସିଗଲେ ଚୁପଚାପ ବସି ପଡ଼ୁଛି, ଆଉ କିଛି କହୁନି ସେ। ପୂଜା ହବ।
ବର୍ଷା ହଉଛି କି ଜୋରସେ ଜୋରସେ?
ଝିପି ଝିପି ହେଲାଣି, କିନ୍ତୁ ବର୍ଷା ହବ ବୋଲି କହୁଥିଲେ ତ କଟକରେ ହଉଥିଲା। ଏଇ ଦେଖନ୍ତୁ ଆମ ଝିଅ। ହାଇ କଲ ଝିଅ, ସେ ଲାଜ କରୁଛି।
କିଛି କରିବେନି।
ବର୍ଷାରେ ଓଦା ହେଇଗଲ ଝିଅ? କୁଆଡ଼େ ଯାଇଥିଲ? କ୍ଷୀର ଆଣିବା ପାଇଁ ଯାଇଥିଲ? ଟିକେ ହାଏ କର। ପୂଜା ସରିଲା ପରେ ଆଇଲ। ପୂଜାରେ ଆସିକି ବସିଲନି, ପଳେଇଲ କ'ଣ ପାଇଁ? ସେ କେମିତି ଅନଉ ଦେଖୁଛନ୍ତି, କିଛି ନ ଜାଣିଲା ଭଳିଆ କେମିତି ଅନଉଛନ୍ତି।
କ୍ଷୀର ଆଣିବାର ଥିଲା ନା ବଡ଼।
ଝିଅ, ପାଠ ପଢ଼ୁଛ? କ'ଣ ପଢ଼ୁଛ ଟିକେ କହିଲ ଦେଖିଆ, ଆମ ସାଙ୍ଗମାନେ ଏଠି ଦେଖୁଛନ୍ତି। ଟିକେ କୁହ ଦେଖିଆ। ସେ କିଛି କହିବେନି।
ଜାଗା ହେଲାନି ତ ସେ ଭିତରେ ଯୁଗ ସେ ଉପରଟା ହେଲାନି।
ବର୍ଷା ଆଇଲାଣି ପୁରା। ଆଉ ମୁଁ କହୁଥିଲି ଆମର ବର୍ଷା ହେବନି, ହେଉନି ବୋଲି, ଦେଖିଲା ବେଳକୁ ନାଦିବ ଏଇନେ। କୁଆଡ଼େ ଯାଇ ହେବନି ଏବେ। ଆଉ ତୁମେ କ'ଣ କହୁଛ?
ଆଇଁଷ ଆଜି କରିଛି, ମୋ ଝିଅ ସକାଶେ ମୁଁ ଖାଇନି ଆଜି ହେଲା, ସାଧା ପନିର ଖାଇଲି।
ତୁମେ କ'ଣ କହୁଛ?
ଆଉ ମୋ ଆଉ ସବୁ ପୂଜା ଭୋଗ ବହୁତ ଝିଅ ଖାଲି ଯାଇଥାନ୍ତା।
ଏଇନା କେତେ କଥା କହୁଥିଲେ, ଏଇନା କିଛି କହୁନାହାନ୍ତି।
ହେଇଥିଲା କୋବି ତରକାରୀ କରିଥିଲା।
ତାପରେ
ଗାଁ ଭିତରେ ଆମ ଘର ଏଇଠି କ୍ଲବ ଘର, ଅଙ୍ଗନବାଡ଼ି ସେଇଠି ଅଛି। ଠାକୁର ମନ୍ଦିରଟା ଆମର ସେଇଠି ପୂଜା ହୁଏ। ନା ନା ନା, ଗାଁ ମାନଙ୍କରେ ଗୋଟେ ଜାଗାରେ ଗାଁ କ୍ଲବ ଘର।
ମୋବାଇଲ
ଅଷ୍ଟମୀ ହଉ, ଯୋଉ ଦଶହରା ଓଷା, ଯୋଉ ଓଷା ଯୋଉ ବ୍ରତ କରନ୍ତି, ଦଶହରା ଓଷାର ଯୋଉ ସବୁ ଗୋଟେ ଜାଗା।
ସାଲାକୁ ମାର।
ଆମ ଦ୍ୱିତୀୟ ଓଷା ମୁଁ ସେଇଠି କରିଛି। ଆମ
ବହୁତ କରନ୍ତି। ଆମେ ଯେତେବେଳେ ସଳସୀମାରେ ଥିଲୁ, ସେଠି ତ ସମସ୍ତେ କରନ୍ତି ଘରେ ଘରେ।
ଏଠି ଏଇ ଘରେ ଯୋଉ ଆରଥର ଥିଲା।
ଭିଡ଼ିଓ କରୁଛି।
20-30 ଲୋକ ଆସିଥିଲେ।
ଆରଥରକ ଦିନ। ଲାଷ୍ଟକୁ।
ସେମିତି।
ଆଉ ମାଟି ମାଟିରେ କୂଅ ପାଣି ଜାଗା କୂଅ ମୂଳେ କରୁ ବା କୂଅ ମୂଳେ କରୁ। ସେତେବେଳେ ଆମ ଝିଅ ମାନେ କୂଅ ମୂଳେ କରିଥିବେ, ଚଉରା ମୂଳେ କରିଥିବେ ସେଇ ଠାକୁର। ମୁଁ ଶନିବାର ଖାଲି ସ୍କୁଲ ଆସିବନି ପଢ଼।
ଫୁଲ ଗୁଡ଼େ ପକେଇ ସେ ଗଦି ସେଠି ସେ ତାପରେ ବସ, ତାପରେ ବସ, ଏଇଠି ବସ ଗଦିରେ। କମଳଟା ନା କମଳ ସଫା। ଲାଷ୍ଟ ପାଳି ଆହୁରି ବଢ଼ିଆ ସେ। ଲାଷ୍ଟରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ଡାକିବା, ଡାକିଛୁ, ସେ ଆସିବେ ଆଉ ବଢ଼ିଆ ମଜା ହେବ।
ଛୁଆ ଯୋଉଠି କରିଥିବେ ପୂଜା କରିବା ଭଲ ଲାଗେ। ମୁଁ ଆମ ବାପ ଘରେ ଏକଲା ହେଇଗଲି, ମୋ ଦି ଭଉଣୀ ବାହା ହେଇଗଲେ ହେଲା। ମୋତେ ଏଇ ପୂଜା କଲେ ନିଶା ରାତି 12ଟା।
ଏଇ ପିଲାଟି ଏଠି ଭିଡ଼ିଓ କରୁଥିଲା, ଆଇଥିଲା ଭିଡ଼ିଓ କରିବା ପାଇଁ ମୋର। ଆମ ପୂଜା ସରିଗଲା। କ'ଣ ଦେଖନ୍ତୁ, ପୂଜା ସରିଲା ପରେ ଏଇ ଦୁଇ ଜଣ କେମିତି ଭୋଗ ଚକଟା ଚକଟି କରି ଖାଉଛନ୍ତି। ମୁଁ ଖାଇସାରିଲିଣି। ନାନୀ ଖାଇବାରେ ଏତେ ବ୍ୟସ୍ତ ଯେ ସେ ଟିକେ ଅନଉନି ବି। ଦେଖୁଛନ୍ତି, ଦେଖୁଛନ୍ତି କ'ଣ ହେଇକି ଅନଉଛି। ମୁଁ ସେଇ ଯେଉଁ ଖଇକୁ ନଡ଼ିଆ କଦଳୀ ସେଉ ସବୁ ଚକଟି ଦେଲୁ, ଖାଇଲୁ। ଏମିତି ହିଁ ଖାଇଲା ଭଲ ଲାଗେ।
ତମେ ଆଗ ଖାଇବ।
ଖାଇସାରିଲି ନା, ଇଚ୍ଛା ନାହିଁ। ମିଠା ମିଠା ମୋତେ ଭଲ ଲାଗୁନି। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଜି ଫୁଲ ଚୋରିର ପାର୍ଟଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏ ଭଲ କିନା ଅବଶ୍ୟ ଫୁଲ ଚୋରି ହେଇପାରିଲାନି, ଏଇ ପିଲାଟା ଗଲାନି ଆଉ ସେଇଥିପାଇଁ ହେଇପାରିଲାନି। ନହେଲେ ନେକ୍ସଟ ଆମେ ପ୍ଲାନିଂ କରୁଛୁ ଗୋଟେ ବଢ଼ିଆ ସେ ଫୁଲ ଚୋରି କରିବୁ ବୋଲି। ଆଉ ଜଣେ ଗାଡ଼ି ଚଲେଇବ, ଆଉ ଦୁଇ ଜଣ ଚୋରି କରି କରି ଯିବେ। କୁକୁର ଗୋଡ଼େଇଲେ ମାନେ ଗାଡ଼ି ଉପରେ ବସିକି ଧାଇଁବ।
ଆମେ ପ୍ଲାନ୍
ହଁ, ସେଇଟା ଦେଖିବା ଟ୍ରାଏ କରେ। ସେତେବେଳେ ଯଦି ଆମେ ଫୋନ୍ ନେଇକି ଗଲୁ, ଭିଡ଼ିଓ କରିବା ସୁବିଧା ହେଲା। ବର୍ଷା ନହେଲେ ତ ଭିଡ଼ିଓ କରିବି, ଯଦି ବର୍ଷା ତ ଭିଡ଼ିଓ କରିପାରିବିନି। ସେଇଟା ଲାଷ୍ଟ ପାଳି, ଥାର୍ଡ଼ ପାଳିରେ ବି ନୁହଁ। ଥାର୍ଡ଼ ପାଳି ଇଏ ବି ଆଉ ଆସିନଥିବ। ଆଉ ଏବେ ଥାର୍ଡ଼ ପାଳି ତ ଏବେ ହେଇଯିବ, ପୁଣି ଆଉ ଗୋଟେ ଫୋର୍ଥ ପାଳି ଜଲ୍ଦି ଜଲ୍ଦି ସରିଯିବ। ଆଉ ତ ରହିଲୁ, bye bye, good night, good night.